ପଛରେ ପକାଇଲା ଭାରତ। ଭାରତ ସମ୍ପ୍ରତି ଶକ୍ତି କ୍ଷେତ୍ରରେ ଏକ ସଫଳତା ହାସଲ କରିଛି, ଯାହା ସମଗ୍ର ବିଶ୍ୱକୁ, ବିଶେଷ କରି ଆମେରିକାକୁ ଆଶ୍ଚର୍ଯ୍ୟ କରିଛି। ଭାରତ ଏହାର ବର୍ଦ୍ଧିତ ବିଦ୍ୟୁତ୍ ଚାହିଦା ପୂରଣ କରୁଥିବା ବେଳେ ସୌରଶକ୍ତିରେ ବିଶ୍ୱର ଏକ ନେତା ହେବା ଆଡ଼କୁ ଅଗ୍ରସର ହେଉଛି। 2025 ମସିହାର ତଥ୍ୟ ଅନୁଯାୟୀ ଭାରତ ଏହାର ସୌରଶକ୍ତି କ୍ଷମତା ବୃଦ୍ଧି କରିବାରେ ଆମେରିକା ଭଳି ବିକଶିତ ଦେଶକୁ ମଧ୍ୟ ପଛରେ ପକାଇ ଦେଇଛି। ବିଶ୍ୱର ଅନେକ ଦେଶରେ ପ୍ରବଳ ଗରମ ସମୟରେ ବିଦ୍ୟୁତ୍ ଗ୍ରିଡ୍ ବିଫଳ ହେଉଥିବା ବେଳେ ଭାରତର ଗ୍ରିଡ୍ ପୂର୍ଣ୍ଣ ଗତିରେ ଚାଲୁଛି। 2025 ବର୍ଷ ଭାରତ ପାଇଁ ଏକ ଐତିହାସିକ ବର୍ଷ ପ୍ରମାଣିତ ହୋଇଛି। ବାର୍ଷିକ ସୌରଶକ୍ତି କ୍ଷମତା ବୃଦ୍ଧିରେ ଭାରତ ପ୍ରଥମ ଥର ପାଇଁ ଆମେରିକାକୁ ପଛରେ ପକାଇଛି। ତଥ୍ୟ ଅନୁଯାୟୀ ଏହି ସମୟ ମଧ୍ୟରେ ଭାରତ ପ୍ରାୟ 38 ଗିଗାୱାଟ୍ ସୌରଶକ୍ତି କ୍ଷମତା ଯୋଡ଼ିଛି। ଏହି ସଫଳତାର ପ୍ରମାଣ ଏହି ତଥ୍ୟରୁ ଅନୁମାନ କରାଯାଇପାରେ ଯେ ପାକିସ୍ତାନ ଭଳି ଦେଶଗୁଡ଼ିକ ଗୋଟିଏ ବର୍ଷରେ ମଧ୍ୟ ଏତେ ବିଦ୍ୟୁତ୍ ବ୍ୟବହାର କରିପାରିବେ ନାହିଁ। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଆମେ କେବଳ ସୂର୍ଯ୍ୟ କିରଣରୁ ଏହି ସମସ୍ତ ବିଦ୍ୟୁତ୍ ଉତ୍ପାଦନ କରିଛୁ। ଗୋଟିଏ ସମୟ ଥିଲା ଯେତେବେଳେ ଚାଇନା ସୌର ପ୍ୟାନେଲ ଏବଂ ମଡ୍ୟୁଲର ବିଶ୍ୱ ବଜାର ଥିଲା। କିନ୍ତୁ ଭାରତ ସରକାର ଏକ ମହାନ ପ୍ରଦର୍ଶନ କରିଥିଲେ। ସରକାର ଚାଇନାରୁ ଆମଦାନୀ ହେଉଥିବା ସୌର ମଡ୍ୟୁଲ ଉପରେ କଷ୍ଟମ ଶୁଳ୍କ ଲାଗୁ କରିଥିଲେ ଏବଂ ଘରୋଇ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ପିଏଲ୍ଆଇ, ଉତ୍ପାଦନ ଲିଙ୍କ ଇନସେଣ୍ଟିଭ ଯୋଜନା ଅଧୀନରେ 26,500 କୋଟି ଟଙ୍କା ବ୍ୟୟ କରିଥିଲେ। ଫଳସ୍ୱରୂପ ଭାରତର ଘରୋଇ ସୌର ମଡ୍ୟୁଲ ଉତ୍ପାଦନ କ୍ଷମତା 200 ଗିଗାୱାଟ୍ ଅତିକ୍ରମ କରିଛି। ଆଉ ଆମେ କେବଳ ବିଦ୍ୟୁତ୍ ଉପଭୋକ୍ତା ନୁହେଁ, ବରଂ ଏକ ବିଶ୍ୱ ଉତ୍ପାଦନ ଶକ୍ତି କେନ୍ଦ୍ର। ଏହି ଭିତ୍ତିଭୂମିର ପ୍ରକୃତ ପରୀକ୍ଷା ଏପ୍ରିଲ 2026ର ପ୍ରଚଣ୍ଡ ଗରମ ସମୟରେ ହୋଇଥିଲା। ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁବା ସହିତ ଦେଶର ବିଦ୍ୟୁତ୍ ଚାହିଦା ରେକର୍ଡ 256 ଗିଗାୱାଟ୍ରେ ପହଞ୍ଚିଥିଲା। ସାଧାରଣ ପରିସ୍ଥିତିରେ ଏତେ ଅଧିକ ଚାହିଦା ସମଗ୍ର ବିଦ୍ୟୁତ୍ ଗ୍ରିଡ୍କୁ ଏକ ସ୍ଥିର ସ୍ଥିତିକୁ ଆଣିପାରିଥାନ୍ତା, ଯେପରି ପ୍ରାୟତଃ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଦେଖାଯାଏ। କିନ୍ତୁ ଭାରତର ଗ୍ରିଡ୍ ଅକ୍ଷୁଣ୍ଣ ରହିଲା। ଏହାର ମୁଖ୍ୟ କାରଣ ଥିଲା ଯେ ସର୍ବାଧିକ ଚାହିଦା ସମୟରେ ସୌରଶକ୍ତି 57 ଗିଗାୱାଟ୍ରୁ ଅଧିକ ବିଦ୍ୟୁତ୍ ଯୋଗାଣ କରିଥିଲା, ଯାହା ଗ୍ରିଡ୍କୁ ଭୁଶୁଡ଼ିବାରୁ ରକ୍ଷା କରିଥିଲା। ପାଶ୍ଚାତ୍ୟ ଦେଶଗୁଡ଼ିକର ଶକ୍ତି ଭିତ୍ତିଭୂମି 20 ଶତାବ୍ଦୀ ପାଇଁ ନିର୍ମିତ ହୋଇଥିଲା ଏବଂ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ଚ୍ୟାଲେଞ୍ଜଗୁଡ଼ିକୁ ପୂରଣ କରିବାରେ ବିଫଳ ହେଉଥିବା ବେଳେ ଭାରତ ଏକ ଜଳବାୟୁ ସ୍ଥାପକ ମେଗା ଗ୍ରିଡ୍ ବିକଶିତ କରୁଛି। ଏହି ଆଧୁନିକ ଗ୍ରିଡ୍ କେବଳ ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି ତାହା ନୁହେଁ, ବରଂ ଏହା ପରିବେଶ ଅନୁକୂଳ ମଧ୍ୟ। ଆଜି ଭାରତର ସୌର ଆଧିପତ୍ୟ ବିଶ୍ୱବ୍ୟାପୀ ସ୍ୱୀକୃତି ପାଉଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି।